ଦେଖିବେ ଯେ ଜାତୀୟ ଦଳ ଭିତରେ କଂଗ୍ରେସ ଯେହେତୁ ତାର ସ୍ଥିତିକୁ ହରେଇ ଯାଉଛି, ତେଣୁ ଅନ୍ୟ ଆଉ ଅଲ୍ଟରନେଟିଭ୍ ନାହିଁ। ଏବଂ ଏଇ ଯେଉଁ ନିର୍ବାଚନ ହେଲା, ସେଥିରୁ 5ଟି ରାଜ୍ୟରେ ବିଜେପି ହିଁ ଥିଲା କ୍ଷମତାରେ, ତେଣୁ ବିଜେପି ତାକୁ ରିପିଟ୍ କଲା। ଏବଂ ପଞ୍ଜାବରେ ଦେଖିବେ ଯେମିତି ଆଞ୍ଚଳିକ ଦଳମାନଙ୍କର ଦବଦବା ରହୁଛି ଏବଂ ଆମ୍ ଆଦମୀ ପାର୍ଟି ତାର ଭଗବାନ ସିଂ ମାନଙ୍କ ନେତୃତ୍ୱରେ ସେଠି ବିପୁଳ ସଂଖ୍ୟାଗରିଷ୍ଠତା ପାଇଛି। ତେଣୁ ଓଡ଼ିଶାରେ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଯେମିତି ବେଙ୍ଗଲରେ ବର୍ତ୍ତମାନ ଜନମତ ମମତା ବାନାର୍ଜୀଙ୍କ ସପକ୍ଷରେ, ଯେମିତି ସେଠି ଷ୍ଟାଲିନ୍ ଅଛନ୍ତି ତାମିଲନାଡ଼ୁରେ, ଯେମିତି ମହାରାଷ୍ଟ୍ରରେ ଆଞ୍ଚଳିକ ଦଳ ଲିଡ଼ିଂ ନେଉଛି ଶିବସେନା। ତେଣୁ ବିଭିନ୍ନ ଯେଉଁ ରିଜନାଲ୍ ଆସ୍ପିରେସନ୍ ଯେଉଁଟା ଆଞ୍ଚଳିକ ଦଳମାନଙ୍କର ରିଫ୍ଲେକ୍ଟ ହେଉଛି, ତା ନେତାମାନେ ଅଛନ୍ତି। ଏବଂ ନବୀନ ବାବୁ ହେଉଛନ୍ତି ଓଡ଼ିଶାରେ ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ରହିଛି, ତେଣୁ ପୌର ନିର୍ବାଚନ ବି ତା ପ୍ରତିଫଳିତ ହେବ। ପଞ୍ଚାୟତ ନିର୍ବାଚନ ଆଉ ମ୍ୟୁନିସିପାଲିଟି ନିର୍ବାଚନ, ମୁଁ ଭାବୁଛି ଯେ ତା ଭିତରେ ବେଶୀ ଫରକ ରହିବନି। ଏହା ଯେ ଯେଉଁ ରିପିଟ୍ ଭିକ୍ଟ୍ରି ହେଲା ବିଜେପିର, ତାଙ୍କ ୱାର୍କର୍ସ ମାନେ ନିଶ୍ଚୟ ଜୁବିଲେଣ୍ଟ ରହିବେ, କିନ୍ତୁ ଜନମତ ନବୀନ ବାବୁଙ୍କ ନେତୃତ୍ୱ ସପକ୍ଷରେ ଅଛି ଏବଂ ପୌରାଞ୍ଚଳରେ ମଧ୍ୟ ବିପୁଳ ବିଜୟ ବିଜେଡ଼ିର ହେବ। ମୁଁ ପରା କହିଲି, ପ୍ରଭାବଟା ହେଉଛି ଏହା ଯେ ତାଙ୍କ ନିଶ୍ଚୟ ୱାର୍କରମାନେ ଟିକେ ଉତ୍ସାହିତ ହେବେ। ଏଇ ଯେଉଁ ପଞ୍ଚାୟତର ଯେଉଁ ଅଭୂତପୂର୍ବ ବିଜୟ ବିଜେଡ଼ିର, ଯେଉଁଥିରେ ସେମାନେ ହତୋତ୍ସାହିତ ହେଇଥିଲେ, କିଛିଟା ନିଶ୍ଚୟ ତାଙ୍କ ବୁଷ୍ଟ, ତାଙ୍କ ନିଜର ଇଏ ରହିବ। କିନ୍ତୁ ସେଟା ଜନମତକୁ ଏଥିରେ ବିଜେଡ଼ି ବି ବହୁ ସଂଖ୍ୟାରେ ଜିତିବ। ଏବଂ ଯେହେତୁ ଜନମତ ଏହା ପ୍ରତିଫଳିତ ହେଇଛି, ବ୍ଲକ ଚେୟାରମ୍ୟାନ୍ ମଧ୍ୟ, ଅଧ୍ୟକ୍ଷ ଅଧ୍ୟକ୍ଷା ମଧ୍ୟ, ଆମର 314 ବ୍ଲକ ଅଛି, ସେଠି ବି ସେଇଭଳି 90 ଭାଗ ପ୍ରତିଫଳିତ ହେବ। 90 ଭାଗ ଯେହେତୁ ଜିତିଛନ୍ତି, ତ 90 ଭାଗ ପ୍ରତିଫଳିତ ହେବ। 24ରେ କ'ଣ ହେବ, ଲୋକ ପରମିଟେସନ୍ କମ୍ବିନେସନ୍ ବିଭିନ୍ନ କରିବେ, ଗଣତାନ୍ତ୍ରିକ ଅଧିକାର ଅଛି ସମସ୍ତଙ୍କର, କରିବେ। କିନ୍ତୁ ଓଡ଼ିଶାରେ ଅତୀତରେ ଯେତେ ଏକ୍ସପେରିମେଣ୍ଟ ହେଇଛି ଏଭଳିଆ ପରମିଟେସନ୍ କମ୍ବିନେସନ୍, ଆଞ୍ଚଳିକ ଦଳ ବି ଉଦ୍ଭବ ହୋଇଛନ୍ତି, ସେମାନେ ନିଷ୍ପ୍ରଭ ହୋଇଯାଇଛନ୍ତି ନବୀନ ବାବୁଙ୍କ ନେତୃତ୍ୱ ଆଗରେ।